ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆ ଅକ୍ଷର ପଢ଼ିବା, ଚିହ୍ନିବା ଓ ଲେଖିବା। ଆ ଦେଖ ପିଲାମାନେ, ଆ ଅକ୍ଷର ଆମେ ଆଜି ପଢ଼ିବା, ଚିହ୍ନିବା, ଲେଖିବା। ଆରେ ହୁଏ ଆଇରେ ପିଲେ, ଆରେ ହୁଏ ଆଇ। ଦେଖ ପିଲେ, ଆଇ, ଆଇ ତାଙ୍କ ନାତିଙ୍କୁ ଧରିଛନ୍ତି। ଦେଖ, ଆଇ। ଆ ଲେଖିବାକୁ ଭଲ ଲାଗେ ମତେ, ଆରେ ହୁଏ ଆଇ, ଆରେ ହୁଏ ଆଇ। ଆଇ ଗେଲ କରଇ, କାଖେଇ ଦିଅଇ, କେତେ ଯେ ଗୀତ ଗାଇ, ଆଇ କେତେ ଯେ ଗୀତ ଗାଇ। ଆଇ ଆରେ ହୁଏ ଆଇ, ଆଇ ଆଣିଥିଲେ ଆରିସା, ଆମକୁ ଦେଲେ ପଇସା। ଆଇ ହାତରେ ଚୁଡ଼ି ନାଲି, ଆଇ ହସନ୍ତି ଖିଲି ଖିଲି। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଆଇ ଆଣିଥିଲେ ଆରିସା, ଆମକୁ ଦେଲେ ପଇସା। ଆଇ ହାତରେ ନାଲି ଚୁଡ଼ି, ଆଇ ହସନ୍ତି ଖିଲି ଖିଲି। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଆଇ ଆଗ ଆଠ, ଆଗେଇ ଚାଲ ନକର ମଠ। ଆମ୍ବ ଆମ୍ବିଳ ଆଚାର, କର ନାହିଁ ବାଛ ବିଚାର। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଆରେ ହୁଏ ଆଇରେ ପିଲେ, ଆରେ ହୁଏ ଆଇ। ଆଇ ଗେଲ କରଇ, ଖୁଆଇ ଦିଅଇ, କେତେ ଯେ ଗପ କହି, ଆଇ କେତେ ଯେ ଗପ କହି, ଆଇ କେତେ ଯେ ଗୀତ ଗାଇ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଆସ ଆସ ଆସ, ଆଗ ପଛ ହୋଇ ବସ। ଆସ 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 ଆସ, ଆଗ ପଛ ହୋଇ ବସ। ଆଗ ଧାଡ଼ିରେ ବସିବ ଯିଏ, ଆଇର ଗପ ଶୁଣିବ ସିଏ। ଆଗ ଧାଡ଼ିରେ ବସିବ ଯିଏ, ଆଇର ଗପ ଶୁଣିବ ସିଏ। ଆମ୍ବୁଲ ଆଚାର ଖା ପଛ ଧାଡ଼ିରେ ବସିବ ଯିଏ, ଆମ୍ବୁଲ ଆଚାର ଖାଇବ ସିଏ। ପଛ ଧାଡ଼ିରେ ବସିବ ଯିଏ, ଆମ୍ବୁଲ ଆଚାର ଖାଇବ ସିଏ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଦେଖ ପିଲାମାନେ, 1 ନମ୍ବରରେ କ'ଣ ଲେଖା ହେଇଛି? ଆଇ, ଆଇ। 2 ନମ୍ବରରେ କ'ଣ ଲେଖା ହେଇଛି? ଆଗ, ଆଗ। 3 ନମ୍ବରରେ ଆଠ। 4 ନମ୍ବରରେ ଆଚାର। 5 ନମ୍ବରରେ ଆସନ। 6 ନମ୍ବରରେ ଆଗ ପଛ, ଆଗ ପଛ। 7 ନମ୍ବରରେ ଆଶା। 8 ନମ୍ବରରେ ଆମର, ଆମର। 9 ନମ୍ବରରେ ଆମେ। 10 ନମ୍ବରରେ ଆରମ୍ଭ। 11 ନମ୍ବରରେ ଆମ୍ବ। 12 ନମ୍ବରରେ ଆମ୍ବିଳ। ଦେଖ, ଆଇ, ଆଗ, ଆଠ, ଆଚାର, ଆସନ, ଆଗ ପଛ, ଆଶା, ଆମର, ଆମେ, ଆରମ୍ଭ, ଆମ୍ବ, ଆମ୍ବିଳ। ଆଶା ଦେଖାଅ ପିଲେ, ଆଶା।
ଆଶା, ହଁ। କେତେ ନମ୍ବର ଅଛି? 7 ନମ୍ବରରେ, ନାଇଁ? ହଁ। 10 ନମ୍ବରରେ କ'ଣ ଅଛି? ହଁ, ଆରମ୍ଭ। ଠିକ୍ କହିଛ, ଆରମ୍ଭ। 4 ନମ୍ବରରେ କ'ଣ ଅଛି? ଆଚାର, ଆଚାର। ଦେଖ ପିଲାମାନେ, ଏମିତି ଆ ଅକ୍ଷର ତୁମ ସାହିତ୍ୟ ବହି ବାହାର କରିବ। ଯେଉଁ ପାଠ ତୁମକୁ ଭଲ ଲାଗୁଛି, ତୁମକୁ ଯେଉଁ ପାଠ ବି, ଯେଉଁ ପଦ୍ୟ ବି, ସେଥିରୁ ତୁମେ ଆ ଥିବା ଶବ୍ଦରେ ଆ ଥିବ, ସେଇ ଶବ୍ଦକୁ ଲେଖିବ ଆଉ ମୋତେ ଦେଖେଇବ। ଧନ୍ୟବାଦ।